କଳାହାଣ୍ଡି ଜିଲ୍ଲା ସଦର ଭବାନୀପାଟଣାଠାରେ ଚାଲିଥିବା ବେଆଇନ ଚୋରା କାଠ ଜବତ କରିବାରେ ସକ୍ଷମ ହୋଇପାରିଛି ବନ ବିଭାଗ। କଳାହାଣ୍ଡିର ଉତ୍ତର ବନଖଣ୍ଡ ଡିଏଫ୍ ନୀତିଶ କୁମାରଙ୍କ ନିର୍ଦ୍ଦେଶ ତଥା ଏସିଏଫ୍ ବଂଶୀଧର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ରେଞ୍ଜର ପ୍ରସନ୍ନ କୁମାର ସଦଳବଳ ଯାଇ ଭବାନୀପାଟଣାର ଶମ୍ବୁନଗର ପଡ଼ା, ଦୁଆରସୁନୀ ଓ ଗୋଷାଣୀମୁଣ୍ଡାଠାରୁ ଲକ୍ଷାଧିକ ଟଙ୍କାର କାଠ ଜବତ କରିବା ସହ ଦୁଇଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ବନ ବିଭାଗ କର୍ମଚାରୀ ଭବାନୀ ଶଙ୍କର ପରିଛା ସୂଚନା ଦେଇଛନ୍ତି। ପ୍ରକାଶ ଥାଉକି, କଳାହାଣ୍ଡି ଜିଲ୍ଲାରେ ଏଭଳି ଚୋରା କାଠ ଚାଲାଣ ହେଉଥିବାରୁ ଜଙ୍ଗଲ ନଷ୍ଟ ହେଉଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ହଁ ସାର୍।
ଆଜ୍ଞା, ବର୍ତ୍ତମାନ ଏଇ ଯେନ୍ ସିଜ୍ ହେଇଛି, ଏଇଟା କେନ୍ ଜାଗାରୁ ସିଜ୍ କଲେ ଏଇଟା ଆଜ୍ଞା କାଠଟା?
ଏଇଟା ଆଜ୍ଞା ଆଜି ପୂର୍ବାହ୍ନରେ ଆମର କଳାହାଣ୍ଡି ଉତ୍ତର ବନଖଣ୍ଡ ଡିଏଫ୍ଓ ଶ୍ରୀଯୁକ୍ତ ନୀତିଶ କୁମାର ସାର୍ଙ୍କ ନିର୍ଦ୍ଦେଶରେ ଆମର ଏସିଏଫ୍ ବଂଶୀଧର ସ୍ୱାଇଁଙ୍କର ତତ୍ତ୍ୱାବଧାନ ଆଉ ଆମର ରେଞ୍ଜ ଅଫିସର ପ୍ରସନ୍ନ କୁମାରଙ୍କ ନେତୃତ୍ୱରେ ଆମର ଭବାନୀପାଟଣା ରେଞ୍ଜର ସମସ୍ତ ଷ୍ଟାଫ୍ ମିଳିତ ଭାବରେ ଶମ୍ଭୁନଗର ପଡ଼ା ଆଉ ଦୁଆରସୁନୀ ଛକର ଗୋଷାଣୀମୁଣ୍ଡା ଜାଗାରେ ଆମେ ଚଢ଼ଉ କରି ଲକ୍ଷାଧିକ ଟଙ୍କାର ଶାଳ ପିଆଶାଳ କାଠ ଜବତ କରିଛୁ ଆଉ ଦୁଇ ଜଣ ଆସାମୀକୁ ଆରେଷ୍ଟ କରିଛୁ।
ସେ ଦୁଇ ଜଣ ଆସାମୀଙ୍କ ଟିକେ ପରିଚୟ ଟିକେ ପାରିବେ?
ଆଜ୍ଞା?
ସେ ଦୁଇ ଜଣ ଆସାମୀଙ୍କର ପରିଚୟ ଟିକେ ଦେଇପାରିବେ, କହିପାରିବେ?
ହଁ, ସେ ଆସାମୀ ମାନେ ସେ ଲୋକାଲ ଗୋଷାଣୀମୁଣ୍ଡା ଗାଁର ଦୁଇ ଜଣ ଆସାମୀ।
ସେମାନଙ୍କୁ ବର୍ତ୍ତମାନ?
ଆଜ୍ଞା?
ସେମାନେ ବର୍ତ୍ତମାନ?
ବର୍ତ୍ତମାନ ସେମାନଙ୍କୁ ତଦନ୍ତ କଲା ପରେ କୋର୍ଟକୁ ଚାଲାଣ କରାଯିବ। ଆଉ ଆମେ ଆପଣଙ୍କର ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଯେଉଁମାନେ ଘର ତିଆରି କରୁଛନ୍ତି, ଘର ଉପକରଣ ପାଇଁ ସରକାରୀ ଡିପୋ ଅଛି, କାଠ କିଣିପାରିବେ। ପ୍ରାଇଭେଟ୍ ଡିପୋ ମଧ୍ୟ ଜଣେ ଭାଇ ଖୋଲିଛନ୍ତି, କେସିଙ୍ଗାରେ ବି ମଧ୍ୟ ଡିପୋ ଅଛି। ଡିପୋରୁ ଆଜ୍ଞା ସରକାରୀ କାଗଜପତ୍ର ଆଣିଲେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ଜନସାଧାରଣ ହେବେ ନାହିଁ। ଜନସାଧାରଣଙ୍କୁ ଅନୁରୋଧ କରୁଛୁ, ସେମାନେ କାଗଜପତ୍ର ଥିବା କାଠ ଆଣି ବ୍ୟବହାର କରନ୍ତୁ ଆଉ ଜଙ୍ଗଲକୁ ଚୋର ଦାଉରୁ ରକ୍ଷା କରନ୍ତୁ, ନିଆଁ ଦାଉରୁ ବି ରକ୍ଷା କରନ୍ତୁ।